ଧାନ ବିକ୍ରି ନ ହେବାରୁ ଚାଷୀଙ୍କ ଆତ୍ମହତ୍ୟା। କ୍ଷତିପୂରଣ ଦାବିରେ ଜାତୀୟ ରାଜପଥ ଅବରୋଧ, ଚିନ୍ତାରେ ପରିବାର ଲୋକେ। ଧାନ ବିକ୍ରି କରି ଧାର କରଜ ଶୁଝିବା, ପରିବାରର ଭରଣ ପୋଷଣ କରିବା ଏବଂ କିଛି ଅର୍ଥ ରୋଜଗାର କରି ଜୀବନ ନିର୍ବାହ କରିବାର ଆଶା ରଖିଥିବା ଜଣେ ଚାଷୀ ଶେଷରେ ଧାନ ବିକ୍ରି ନ ହେବାରୁ ମାନସିକ ଚାପରେ ପଡ଼ି ବିଷପାନ କରି ଆତ୍ମହତ୍ୟା କରିଥିବା ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ଜଡ଼ାମୁଣ୍ଡା ଗାଁରେ ଏଭଳି ଘଟଣା ଘଟିଛି। ମୃତ ଚାଷୀ ହେଲେ ନେପାଳ ମାଝୀ, ବୟସ 40 ବର୍ଷ। ସୂଚନା ଅନୁସାରେ ନେପାଳ ମାଝୀ ଚଳିତ ରବି ଋତୁରେ 3 ଏକର ଜମିରେ ଧାନ ଏବଂ 2 ଏକର ଜମିରେ ଚିନାବାଦାମ ଚାଷ କରିଥିଲେ। ଧାନ ବିକ୍ରି ପାଇଁ ଆବେଦନ କରିବା ପରେ ସେ ଗତ ମେ 30 ତାରିଖରେ ଟୋକନ ପାଇଥିଲେ। 36.96 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ତାଙ୍କୁ ଅନୁମତି ମିଳିଥିଲା। କିନ୍ତୁ ଟୋକନ ପାଇବାର 24 ଦିନ ପରେ ମଧ୍ୟ ତାଙ୍କ ଧାନ ମଣ୍ଡିରେ ବିକ୍ରି ହୋଇନଥିଲା। ଧାନ ବିକ୍ରି ନ ହେବାରୁ ନେପାଳ ମାଝୀ ଟ୍ରାକ୍ଟର ଓ ଡ୍ରେସର ମେସିନ୍ ବାବଦରେ ଥିବା ଋଣ, ପରିବାରର ଆର୍ଥିକ ଚାପ ଏବଂ 3 ଜଣ ସନ୍ତାନଙ୍କ ପାଠପଢ଼ା ଖର୍ଚ୍ଚକୁ ନେଇ ଗଭୀର ମାନସିକ ଚାପରେ ରହୁଥିଲେ। ସୋମବାର ଜଡ଼ାମୁଣ୍ଡା ମଣ୍ଡିର ଚାଷୀମାନେ ଧାନ ବିକ୍ରି ଦାବିରେ ସିଏସ୍ଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ବେଳେ ନେପାଳ ମଧ୍ୟ ସେଥିରେ ସାମିଲ ହୋଇଥିଲେ। ପରେ ଘରକୁ ଫେରିବା ପରେ ଟଙ୍କାକୁ ନେଇ ପରିବାର ସଦସ୍ୟଙ୍କ ସହ ତାଙ୍କର କଥା କଟାକଟି ହୋଇଥିଲା। ଏହାପରେ ସେ ମାନସିକ ଭାରସାମ୍ୟ ହରାଇ ବିଷପାନ କରିଥିବା ଅଭିଯୋଗ ହୋଇଛି। ପରିବାର ଲୋକେ ତୁରନ୍ତ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଏହି ଘଟଣାକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଟ୍ୟାକ୍ସ କମ୍ପେନସେସନ୍ ଦିଆଯାଉ, ତାଙ୍କର ଧାନ ସାଙ୍ଗେ ସାଙ୍ଗେ ଉଠାଯାଉ, ପ୍ଲସ୍ ତାଙ୍କର ଫ୍ୟାମିଲିକୁ, ଛୁଆମାନଙ୍କୁ ପାଠ ପଢ଼ିବା ପାଇଁ ତାଙ୍କୁ ହେଲ୍ପ କରାଯାଉ। ତ ସେଇଟା ଆମେ ସବୁ କନସିଡର କରୁଛୁ ଆଉ ଇମିଡ଼ିଏଟଲି ତାଙ୍କ ରେଡ୍ କ୍ରସ୍ରୁ ବି 50,000 ଆମାଉଣ୍ଟଟା ସାଙ୍କସନ୍ କରାହେଉଛି। ଆଉ ଇନଫ୍ୟାକ୍ଟ ଏବେ ମଣ୍ଡିରେ ବି 3ଟା ଗାଡ଼ି ଲାଗିସାରିଛି, ଆଉ 3ଟା ଗାଡ଼ି ଆସୁଛି। ଆଉ ଯେତେ ଶୀଘ୍ର ହେଇପାରିବ ତାଙ୍କ ମଣ୍ଡିରୁ ଧାନ ଉଠାଯାଉ।
ଏବେ ତ କମେଇ ଦିନ ସେ ତଡ଼କାକେ ଛୁଟଲେ ତ ଫେର୍ ମହାଜନ ଦେଲେ ତାର ଖତ ଆନଲୁ, ଔଷଧ ଫୋଷଧ ଆନିକରି ଫେର୍ ଦେଖିଲୁ ଚାଷ କଲୁ। ଫେର୍ ତାପରେ ଘରକେ ଆଲା, ଘରରୁ କେଟା ଚିନା ପକେଇ ବିକଲା, କଲେ ଆରୁ ନୂଆପଡ଼ା ଗଲା। ନୂଆପଡ଼ା ଗଲା, ସେଥିରୁ ଆଇଲା, ଘରକେ ଯିମୁ ସମୀର ନା। ଏବାରେ ଫେର୍ ମଣ୍ଡି ଗଲା, ଫେର୍ ବର୍ଷା ହେଲା, ଫେର୍ ବର୍ଷା ହେଲାନି। ଫେର୍ ବର୍ଷା ହେଲା ତ ଫେର୍ ବେଚି କରି ଆଇଲା ଆରୁ ଘରେ ପଡ଼ିଗଲା। କାରଣ କେନ୍ତା ପଡ଼ିଗଲା ରେ
କରୁଥିଲେ କାଣା ଔଷଧ ମାରସନ୍ ଯେ ଆମେ
ପଡ଼ିଗଲା ତ ଫେର୍ ପଡ଼ିଗଲା କରି ବାଟିଦେଲା, ବାଟିଦେଲା ପଛନେ ଗଲା କରି।
ମଙ୍ଗଳବାର ସକାଳେ ଜଡ଼ାମୁଣ୍ଡା ଅଞ୍ଚଳର ଚାଷୀମାନେ ମୃତ ଚାଷୀଙ୍କ ଶବ ରଖି 353 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ।
ମୋର୍ ବାପା ମଣ୍ଡିକେ ଧାନ ପଠେଇଥିଲା, ସେ ଧାନଟା ନି ଉଠି। କାଲି କମ୍ପ୍ଲେନ୍ ଦେବାର୍ ଲାଗି ଘରେ ପଇସା ନେଇଥି ଯେ 2 ପ୍ୟାକେଟ୍ ବାଦାମ ବିକି କରି ନୂଆପଡ଼ା ଯାଇଥିଲା କମ୍ପ୍ଲେନ୍ ଦେବାର୍ ଲାଗି। ସିଆଡ଼ୁ ଆସ୍ବା ତ ବର୍ଷା ହେଇଗଲା, ବର୍ଷାରେ ସେ ମଣ୍ଡି ଥିଲା ଧାନ ଭିଜିଗଲା। ଆଉ ଘରକେ ଗଲେ, ଡାଇରେକ୍ଟ ଖେତ୍କେ ଗଲେ ଆରୁ ଖେତର୍ନୁ ଘରକେ ଆସିଲେ ଯେ କାଣା ପିଇ ଦେଇଥିଲେ ନା। ଆଉ ବାଦାମ ବି ଶୁଖେଇଥିନୁ ବାହାରେ, ସେଟାକେ ବର୍ଷା ହଉଥିଲା ଯେ ଆମେ ଘରେ ଭରୁଥିନୁ।
ଚଳିତ ବର୍ଷ 20 ଦିନ ବିଳମ୍ବରେ, 25 ଦିନ ବିଳମ୍ବରେ ମଣ୍ଡି ଆରମ୍ଭ ହେଲା। ଆଉ ଏବେ ଆପଣ ଦେଖି ଯାଆନ୍ତୁ, ପ୍ରତ୍ୟେକ ମଣ୍ଡିନେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି। ଏହି ପରିପ୍ରେକ୍ଷୀରେ ଗତକାଲି ଯେତେବେଳେ ଜଣେ ଜଡ଼ାମୁଣ୍ଡାର ଚାଷୀ, ଯାହାଙ୍କର ନା ନେପାଳ ମାଝୀ, 27 37 କୁଇଣ୍ଟାଲ ଟୋକନ ତାଙ୍କର ନେ ଅଛି, ଆଉ ତାଙ୍କର ଧାନଟା ଆଜି ଆମେ ଦେଖିଲୁ ମଣ୍ଡିରେ ବି ପଡ଼ି ରହିଛି। ତ ସିଏସ୍ଓ ଅଫିସ୍ ଯାଇଥିଲେ ଚାଷୀମାନେ, ସେମାନେ ନିରାଶ ହେଇକରି ଫେରିଲେ। ତାପରେ ସନ୍ଧ୍ୟାରେ ଦୁଇ ପହରରେ କେତେବେଳେ ସେ ବିଷ ପିଇକରି ଆତ୍ମହତ୍ୟା କଲେ। ଏଟା ଗୋଟେ ନିନ୍ଦନୀୟ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ସରକାର ଡବଲ ଇଞ୍ଜିନ୍ ଡବଲ ଧୋକା, ଲୋକଙ୍କର ସରକାର ଚାଷୀଙ୍କର ସରକାର ବୋଲିକିରି ସେମାନେ ଯାହା ଚାଷୀଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଛନ୍, ଚାଷୀଙ୍କର ସ୍ୱାର୍ଥ ପରିପନ୍ଥୀ କାମ କରୁଛନ୍, ତାକୁ ଆମେ ନିନ୍ଦା କରୁଛୁ। ଆଉ ଯେନ୍ ପରିବାର ବର୍ଗ ଆଜି ତାଙ୍କର ନେପାଳ ମାଝୀ ଯେତିକି ଅଛନ୍, ଆମର ତାଙ୍କର ସ୍ତ୍ରୀ ଅଛନ୍, ତାଙ୍କର ମା ବାପା ଅଛନ୍, ତାଙ୍କର ତିନିଟା ଛୁଆ ଅଛନ୍। ଏ ସମସ୍ତେ ଯିବେ କେନ୍ ଆଡ଼େ? ଏମାନଙ୍କୁ କ୍ଷତିପୂରଣ ଦିଆଯାଉ, ଅନୁକମ୍ପାମୂଳକ ରାଶି ପ୍ରଦାନ କରାଯାଉ ଅନ୍ୟୁନ 20 ଲକ୍ଷ ଟଙ୍କା। ତାଙ୍କର ପରିବାରରୁ ଜଣକେ ଚାକିରି ଦିଆଯାଉ, ଯେନ୍କି ତାମାନେ ପରିବାର ପୋଷଣ କରବାର୍ ଲାଗି। ଆଉ ଆମର ଏଇ ମଣ୍ଡିରେ ଯାହା ଧାନ ହଜାର ହଜାର କୁଇଣ୍ଟାଲ, 30,000 ଅନ୍ୟୁନ କୁଇଣ୍ଟାଲ।
ମୃତ ଚାଷୀଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଓ ସରକାରୀ ସହାୟତା ଦାବି କରି ଦୀର୍ଘ ସମୟ ଧରି ରାସ୍ତାରୋକ କରାଯାଇଥିଲା। ପରେ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା ଓ ବୁଝାସୁଝା କରିବା ପରେ ଅବରୋଧ ହଟିଥିଲା।
ଆଜି ଗୋଟେ ଅମାନବୀୟ ଘଟଣା ଘଟିଗଲା। ସରକାର, ଶାସନ ଏବଂ ପ୍ରଶାସନର ଭୁଲ ନୀତି ଲାଗି ଆଜି ଜଣେ ଚାଷୀ ମୃତ୍ୟୁବରଣ କରବା ଲାଗି ବାଧ୍ୟ ହେଲା। କାରଣ ହେଲା, ସେ ଟୋକନ ପାଇଛେ, ଧାନ ଆଣିକରି ଗଲା 30 ତାରିଖ ଦିନ ତାର ଟୋକନ ଥିଲା, ଧାନ ଆଣିକରି ସେ ପକେଇଛେ ମଣ୍ଡିରେ। ଆଉ ଯେହେତୁ ତାର ଧାନ ନେଇଗଲା, ତାର ବାଦାମ ବି କମେଇଛେ, ସେ ତାର ବାଦାମ ବି ପାଣିରେ ଭିଜିଗଲା କାଲି। ତ ସବୁଆଡ଼ୁ ପ୍ରେସର ହେଇକରି ସେ ପଇସା ଦେବାର ଥିଲା, ଚାଷୀ ମାଲିକକେ ପଇସା ଦେବାର ଥିଲା, ସାରର ପଇସା ଦେବାର ଥିଲା, ସବୁଆଡ଼େ ପଇସା ଦେବାର ଥିଲା, ସେ ପଇସା ଦେଇ ନେଇ ପାରିଲା। ସେ ପ୍ରେସରରେ କାଲି ବିଷ ପିଇକରି ଆତ୍ମହତ୍ୟା କଲା। ଆଉ ଆମର ଡିମାଣ୍ଡ ହେଲା, ଆମର ଡିମାଣ୍ଡ ଏଇଟା ହେ ଯେ ତାର ଘରକେ 20 ଲକ୍ଷରୁ ଉର୍ଦ୍ଧ୍ୱ ଅନୁକମ୍ପା ରାଶି ପ୍ରଦାନ କରାଯାଉ, ତାର ଘରର ଗୋଟେ ଛୁଆକେ ଚାକିରି ଦିଆଯାଉ କିମ୍ବା ତାଙ୍କ ସ୍ତ୍ରୀକେ ଚାକିରି ଦିଆଯାଉ। ଏବଂ ଖାଲି ଜଡ଼ାମୁଣ୍ଡା ନୁହେଁ।
ଏପଟେ ସରକାର ବିକାଶ ଧାରା ଓଡ଼ିଶା ସାରା ବୋଲି ଅନେକ କାର୍ଯ୍ୟକ୍ରମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଚାଷୀଙ୍କ ସମସ୍ୟା ପ୍ରତି ଯଥେଷ୍ଟ ଗୁରୁତ୍ୱ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଚାଷୀ ଓ ଗ୍ରାମବାସୀ।
ଆଜି ରାସ୍ତା ରୋକ କରାଯାଇଛି।
ଆଜି ଦୁଃଖଦାୟକ ଘଟଣା ଯେଉଁ ନୂଆପଡ଼ା ଜିଲ୍ଲାର ଜଡ଼ାମୁଡ଼ା ଗାଁର ନେପାଳ ମାଝୀ, ଯାହାକି ଗତକାଲି ସନ୍ଧ୍ୟାରେ ଯେତେବେଳେ ବର୍ଷା ହେଲା, ସେହି ସମୟରେ ବିଷପାନ କରିକିରି ତାର ଆତ୍ମତ୍ୟାଗ କରିଛି। ଏବଂ ଏ ଜିଲ୍ଲାରେ ଆମର ନୂଆପଡ଼ା ପ୍ରତ୍ୟେକ ମଣ୍ଡିରେ ଧାନ ହଜାର ହଜାର ବସ୍ତା ଆଉ ପାଖାପାଖି 30,000 କୁଇଣ୍ଟାଲ ଆମର ଜଡ଼ାମୁଡ଼ାରେ ପଡ଼ିକିରି ରହିଛି। ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅନୁରୋଧ କଲା ସତ୍ତ୍ୱେ ମଧ୍ୟ ସେ ଧାନଟା ଉଠି ପାରିଲା ନାହିଁ। ଇଏ 30 ତାରିଖ ଦିନ ତାର ଟୋକନର ଲାଷ୍ଟ ଅଛି। ଆର୍ଥିକ ଟନାଟନ ପାଇଁ, ଆର୍ଥିକ ସମସ୍ୟା ପାଇଁ ସେ ନିଜକୁ ବିଷପାନ କରିକିରି ଆତ୍ମହତ୍ୟା କରିଛନ୍ତି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଜିଲ୍ଲାରେ ଯେତେ ମଣ୍ଡିରେ ଧାନ ଗୁଡ଼ାକ ପଡ଼ିଛି, ତୁରନ୍ତ, ଯେହେତୁ ବର୍ଷା ଆସିଗଲା, ବର୍ଷା ପ୍ରବଳ ହେଇଛି କାଲି, ଆଜି ମଧ୍ୟ ହେବାର ସମ୍ଭାବନା ଅଛି, ତେଣୁ ପ୍ରତ୍ୟେକ ମଣ୍ଡିରେ ପଡ଼ିଥିବା ଧାନକୁ ତୁରନ୍ତ ପ୍ରଶାସନ ଉଠାଯାଉ। ତାର ସହିତ ଇଏ ନେପାଳ ମାଝୀ ପରିବାରକୁ କ୍ଷତିପୂରଣ ବାବଦକୁ 20 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉ ଏବଂ ତାର ଛୁଆ ଦୁଇଟା ତିନିଟା ଯେଉଁ ଅଛନ୍ତି, ତାଙ୍କର ପାଠ ପଢ଼ାର ବ୍ୟବସ୍ଥା କରାଯାଉ ଏବଂ ତାଙ୍କର ସ୍ତ୍ରୀକୁ ଏବଂ ତାଙ୍କର ମାଆକୁ, ତାଙ୍କର ବାପାକୁ ଆର୍ଥିକ ସହାୟତା ସହିତ ଭତ୍ତା ପ୍ରଦାନ ପାଇଁ ଆମେ ସମସ୍ତେ ଚାଷୀ ବୃନ୍ଦ ସରକାର ପାଖରେ ନିବେଦନ କରୁଛୁ ଏବଂ ଅର୍ଜି ଦେଉଛୁ ତାକୁ ତୁରନ୍ତ।
ନେପାଳ ମାଝୀଙ୍କ ମୃତ୍ୟୁ ଘଟଣା ଚାଷୀ ସମସ୍ୟା ଓ ମଣ୍ଡି ପରିଚାଳନାକୁ ନେଇ ଅନେକ ପ୍ରଶ୍ନ ଉଠାଇଛି। ନୂଆପଡ଼ାରୁ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।